+3 ସେକେଣ୍ଡ ଫେଜ୍ର ଆଡମିସନ୍ ପ୍ରାୟ ଫାଷ୍ଟ ମେରିଟ୍ ଲିଷ୍ଟର ପ୍ରାୟ ପିଲାମାନେ ଆଡମିସନ୍ କରିସାରିଲେଣି। 31 ତାରିଖ ଲାଷ୍ଟ ଡେଟ୍ ଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପିଲାମାନଙ୍କର କ୍ୱେଶ୍ଚେନ୍ ଯେ ସେକେଣ୍ଡ ଫେଜ୍ର ଯୋଉ fees deposit, admission fees deposit କେବେ କରିବା? ଓକେ, କେବେ ଲାଷ୍ଟ ଡେଟ୍ ଅଛି, କ'ଣ ଅଛି? ଦେଖ, ଫାଷ୍ଟ ଫେଜ୍ର 31 ତାରିଖ ଲାଷ୍ଟ ଡେଟ୍ ଥିଲା, ତାକୁ ଏକ୍ସଟେନସନ କରାଯାଇଛି କଲେଜ ତରଫରୁ। କଲେଜ କ'ଣ କରିବ ନା ସବମିଟ୍ କରିବ। କଲେଜ ସେକେଣ୍ଡ ଫେଜ୍ର ଯୋଉ ପଇସାକୁ, ପିଲାମାନଙ୍କର ପଇସାକୁ ସବମିଟ୍ କରିବ କିମ୍ବା ସେକେଣ୍ଡ ଫେଜ୍ ହଉ କି ଫାଷ୍ଟ ଫେଜ୍ ହଉ, କ'ଣ ନା 15 ତାରିଖ ଥିଲା। ଓକେ, ଫାଷ୍ଟ ଫେଜ୍ର ଯୋଉମାନେ ପିଲାମାନେ ପଇସା ଡିପୋଜିଟ୍ କଲେ, ତାକୁ ଅପଡେଟ୍ କରିବାର କଲେଜର ଯୋଉ ଦାୟିତ୍ୱ ଅଛି, ଅପଡେଟ୍ କରିବାର ଲାଷ୍ଟ ଡେଟ୍ ଏବେ ଏକ୍ସଟେଣ୍ଡ ହେଇଯାଇଛି, 15 ତାରିଖ ହେଇଯାଇଛି। କିନ୍ତୁ ତମର, ମୁଁ କହୁଛି, ତମର ସେକେଣ୍ଡ ଫେଜ୍ର ଯୋଉମାନେ ବି ଆଡମିସନ ନେଇଛନ୍ତି, ଏପର୍ଯ୍ୟନ୍ତ ଯୋଉ ନୋଟିସ୍ ଅଛି, ତମକୁ କ'ଣ ନା 14 ତାରିଖ ଭିତରେ, ନଭେମ୍ବର 14 ତାରିଖ ଭିତରେ ପଇଠ କରିବାକୁ ପଡିବ। ତେଣୁ କେମିତି ନା ତୁମେ ଏନ୍ଇଏଫ୍ଟି ରେ କରିପାରିବ। ଏନ୍ଇଏଫ୍ଟି କେମିତି ନା ତୁମେ କଲେଜର, ଯୋଉ କଲେଜରେ ଆଡମିସନ କରିଛ, କଲେଜର ଯୋଉ ମାନେ ଆକାଉଣ୍ଟ ନମ୍ବର ଅଛି, ସେ କଲେଜର ଆକାଉଣ୍ଟ ନମ୍ବର, ଆଇଏଫସି କୋଡ ଏଗୁଡ଼ିକ ଧରିକି ଆସିବ ଏବଂ ଏନ୍ଇଏଫ୍ଟି ରେ ଜମା କରିବ। କେତେ ପଇସା ଦବାର ଅଛି କଲେଜକୁ ପଚାରିବ। ତ କଲେଜ ସହିତ ଭଲ ରିଲେସନ ରଖିବ, ଭଲ ସମ୍ପର୍କ ରଖିକି ପଚାରିବ। ତେଣୁ ଏନ୍ଇଏଫ୍ଟି କରିବ କୋଉଠୁ? ବ୍ୟାଙ୍କରୁ ଏନ୍ଇଏଫ୍ଟି କରିବ, ତମ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ। ଠିକ ଅଛି। ତାପରେ ତମେ ଚାଲାଣ ମଧ୍ୟ କରିପାରିବ। ଯଦି କଲେଜ ଚାଲାଣ ଦଉଛି, ସେ ଚାଲାଣକୁ ନେଇକରି ତମେ ଚାଲାଣ କଟେଇ ପାରିବ ଏବଂ ଚାଲାଣକୁ ନେଇକରି ତମ ପାଖରେ ଗୋଟିଏ ପ୍ରୁଫ ରହିବ ଆଉ କଲେଜ ପାଖକୁ ଗୋଟିଏ ଯିବ, କଲେଜରେ ଗୋଟିଏ ପଇଠ କରିବ। ଓକେ, ତେଣୁ ବ୍ୟାଙ୍କ ଗୋଟେ ନବ। ତେଣୁ ଚାଲାଣ ଗୋଟେ ଜିନିଷ, ଆଉ ଗୋଟେ ହଉଛି ନେଟ୍ ବ୍ୟାଙ୍କିଂ। ତମେ ନିଜେ ମଧ୍ୟ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଟ୍ରାନ୍ସଫର କରିପାରିବ। ଠିକ ଅଛି। ତାହେଲେ ଲାଷ୍ଟ ଡେଟ୍ ମନେ ରଖିଲ, ଲାଷ୍ଟ ଡେଟ୍ ହଉଛି 14 ନଭେମ୍ବର। ଯଦି କୌଣସି ଏକ୍ସଟେନସନ ହୁଏ, କୌଣସି ତାରିଖର ଏକ୍ସଟେଣ୍ଡ ହୁଏ ସେକେଣ୍ଡ ଫେଜ୍ର, ତାହେଲେ ମୁଁ କହିଦେବି ତମକୁ। ଓକେ, ତେଣୁ ମାଇ ସିଜିଏସ୍ କ୍ଲାସ୍ ସହିତ ଯୋଡ଼ି ରୁହ। Okay, thank you very much. Vande Utkal Janani.